ଜୁହାର ମା ସମଲେଇ, ମୋର୍ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହଉଛେ 4:30। ଭଏସ୍ ରେକର୍ଡ଼ କଲା ବେଲକେ ମୋର୍ ବ୍ଲଗ୍କେ ଦେଖୁନ୍ ଆଉ ଭଲ୍ ଲାଗଲେ ଲାଇକ୍ଟେ କରବେ। ଦେଖୁନ୍, ଇଟା ସକାଲର୍ନୁ ଆରମ୍ଭ କରିକରି ମୁଇଁ ସନ୍ଧ୍ୟା ତକ୍ ଟିକେ ରଞ୍ଚି ଦେଇଛେଁ। ଦେଖୁନ୍, ଆମର୍ ଛାତ ଉପରକେ ମୁଇଁ ଯେତେବେଲେ ସୂର୍ଯ୍ୟକେ ପାନି ଦେବାର୍ ଲାଗି ଗଲି, ଇଟା ଦେଖୁନ୍ କେତେ ଫୁଲ୍ ବି ଅଗଲି ପଡୁଛେ ଦରକାରରୁ। ଆଉ ଧନିଆ ପତର କେନ୍ତା ଲସ୍ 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 କରୁଛେ ଦେଖିବି। ଦେଖୁନ୍, ହେଟା ସବୁଆଡ଼େ ପୁରା ଧନିଆ ପତର ବହୁତ ବଢ଼ିଆ ହେଇଛେ। ଦେଖୁନ୍, ଏଇଟା ସକାଲର ପୂଜା ପାଠ ସରିଗଲା, ତଲକେ ଆସିକରି ପୂଜା ପାଠ ଏଇଟା କରା ସରିଗଲା। ଆଉ ତାପରେ ଆଜିକାଲି ତ କେତେ ସୁନ୍ଦର ସୁନ୍ଦର ଆମ୍ ମାନେ ମିଲୁଛି। ଏବେ ଯଦି ଆଚାର କରବେ କି ଆମ୍ବୁଲ କରବେ କି ଆମସଢ଼ା କରବେ, ଯାହା ବି କରବେ, ଏବୁଠୁ ନାଇଁ କଲେ ପଛେ କରି ନାଇଁ ହୁଏ। ପଛେ ଆମ୍ ମାନେ ଟାନ୍ ହେଇଯାଏସି, ଖରା ବି ନାଇଁ ହୁଏ, ପଛେ କରି ନାଇଁ ହୁଏ। ବର୍ଷକର୍ ଲାଗି ମୁଇଁ ତ ଟାକିଥିସି କରବାର୍ ଲାଗି ଆଉ କର୍ସି ବି। ଆଚାର୍ ଟିକେ ମେନଲି ମୁଇଁ କର୍ସି। ଆମ୍ ଭଲ୍ କ୍ୱାଲିଟିର ଆମ୍ ନାଇଁ ହେଲେ ନାଇଁ ହୁଏ। ପୁରା ହେନ୍ତା ଖପରି ଖପରି ଲେଖେନ୍ଟା ହେଲେ ବି ନାଇଁ ହୁଏ। ପୁରା ଷ୍ଟ୍ରଙ୍ଗ ହେଇଥିବା, ପୁରା ମୁଟା ମୁଟା ଆମ୍ ହେଲେ ଯାକି ହେସି। ମୁଇଁ ହେଥିର୍ ଲାଗି କଲମି ଆମ୍ ପ୍ରାୟ ଅନେଇ କର୍ସି। ପାଣ୍ଡେ ଆଜ୍ଞାକେ ମୁଇଁ କହିଥିଲି, ପିଣ୍ଟୁ ବାପାକେ କହିଥିଲି, ତୁମେ ଆମ୍ ଟିକେ ଆନବ ଆଉ ଆଚାର୍ କର୍ମା ବୋଲେ ଆନି ବି ଦେଇଛନ୍। ଦେଖୁନ୍ କେତେ ବଢ଼ିଆ ଆମ୍, ଦେଖୁନ୍ ପୁରା ଗୁଟେ ବସ୍ତା ଆନି ଦେଇଛନ୍। କେଡ଼େ ସୁନ୍ଦର ସୁନ୍ଦର ବଡ଼ ବଡ଼ ଆମ୍, ପୁରା ଗୁଟେକେ 16 ପିସ୍ ହେଇଯାଉଛି। ଦେଖୁନ୍ କେତେ ବଡ଼ ବଡ଼ଟା, ତାର୍ ମାନେ ଗୁଟେ ଆଉ ଫାଲେକେ କେଜି ହେଇଯିବା ହେନ୍ତା 600 700 ଗ୍ରାମ ଲେଖାନ୍ ଗୁଟେ ଆମ୍କେ। ଦେଖୁନ୍, ଏଇଟା ମୁଇଁ ଛାଞ୍ଚି ଦଉଛେଁ ଆଉ କେତେ କାଟି କରି ବି ରଖ୍ଲିନ। ଇଥି ଏତେ ବି ବିଜି ରହିଗଲି ଯେ ମୁଇଁ ଭିଡ଼ିଓ ଭଲସେ ରନ୍ଧା ବଢ଼ା କି କେନ୍ ବ୍ରେକଫାଷ୍ଟର କରି ନାଇଁ ପାରିଲି। କିନ୍ତୁ ବଢ଼ିଆ ବଢ଼ିଆ ବ୍ରେକଫାଷ୍ଟ ଆଉ ତରକାରୀ ପତର ବି ଆମର୍ ଘରେ ହେଇଛି। ସମସ୍ତେ ତ ଆମର୍ ଘରେ ଏନଗେଜ୍ ପର୍ସନ୍। ଅନୁପ୍ତା ବି ତାର୍ କାମ୍ ଧାମ୍ କର୍ସି, ଅଫିସ୍ ପତ୍ର କର୍ସି, ଆଉ ବାବୁ ବି କର୍ସି। ବାବୁ ହେଲେ ଏନ୍ତା କାମ୍ ମାନେ କର୍ବା କେଁ? ଇଟା ତ ଆମର୍ ମାନଙ୍କର୍ କାମ୍ ଆଏ, ଏମାନେ ଜାନନ୍ ବି ନାଇଁ। ବାକି ରନ୍ଧା ବଢ଼ା ଭିଡ଼ିଓ ସୁଟିଂ କରି କର୍ ବେଲେ ଜଣେ କରିପାରବା କେଁ? ରନ୍ଧା ବଢ଼ା ସାହାଯ୍ୟ ସିନେ ଜଣେ କର୍ବା। ଆଉ ମୁଇଁ ସେଥିର୍ ଲାଗି ସେଟା ମାନେ ନହେଲେ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ହେଇଛେ। ଦେଖୁନ୍, ଏସବୁ ଭିଡ଼ିଓ ସୁଟିଂ କରିଥିଲେ କେତେ। ଭିଣ୍ଡି ମସଲା ମୁଇଁ କେଭେ ନାଇଁ କରେ, କରିଥିତି ବୋଲେ କେତେ ବଢ଼ିଆ ହେଇଥିତା। ଆଉ ପାଣ୍ଡେ ଆଜ୍ଞା ତ ଏଇଟା ଦହି, ପାଣ୍ଡେ ଆଜ୍ଞା ଏଇଟା ଦହି ପଖାଲ ଖାଇ ଦେଇଛନ୍। ଆଉ ଭଜା ଭୁଜି ସେ ଆଉ ଦାଏଲ୍ କାଁ କରବେ ଯେ ଖାଇବି? ପଖାଲେ ଦାଏଲ୍ ଭଲ୍ ଲାଗ୍ବା କେଁ? ମୂଲରୁ କହିଥିଲେ ମୁଇଁ ଦହି ପଖାଲ ଖାଇମି ବୋଲି। ଦେଖୁନ୍, ଇଟା ଇ ଉପମାଟା କେତେ ସୁନ୍ଦର ଝରା ଝରା ହେଇଥିଲା, ପୁରା ଆନ୍ଧ୍ରା ମାନେ ଯେନ୍ତା କରସନ୍ ହେନ୍ତା ପୁରା ବଢ଼ିଆ ହେଇଥିଲା। ଏଇଟା ଚନା ତରକାରୀ, ଚନା ତରକାରୀଟା ବାବୁ କରିଦେଇଥିଲା ଆଉ ଉପମାଟା ମୁଇଁ କରିଥିଲି। ଦେଖୁନ୍, ଏଇଟା ଇ ଉପମାଟା ମୁଇଁ କରିଥିଲି। ବାବୁ କିନ୍ତୁ ନାଇଁ ଖାଇ, ସେ ଦହିବରା କାଣା କାଣା ଆନଲା ଆର୍ ଖାଏଲା, ନାଇଁ ଖାଇ ଉପମା। ଏଇଟା କେତେ ପୁରା ଝରା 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 ହେଇଥିଲା, ବହୁତ ବଢ଼ିଆ, ପୁରା ଝାରି ଝାରି ହେଇଯାଉଥିଲା, ବଢ଼ିଆ ଲାଗୁଥିଲା। ଦେଖୁନ୍, ମୁଇଁ ବାଢ଼ି ବି ଦେଇଛେଁ ସମସ୍ତଙ୍କର୍ ଲାଗି। ଏଇଟା ପାଣ୍ଡେ ଆଜ୍ଞାକେ ଦେଇଛେଁ, ସେ ନିଜେ ଖାଇଛନ୍ ଚନା ତରକାରୀ ଆଉ ଉପମା। ଆମେ କେତେ କମ୍ କମ୍ ବି ଖାଏସୁଁ ସବୁବେଲେ। ମୁଇଁ ସବୁବେଲେ କହେସିଁ ଆମେ ଟିକେ କମ୍ କମ୍ ଖାଏସୁଁ ବୋଲିକରି। ଆଉ ନେଇ ବି ଦେଇଛେଁ, ସେ ଖାଇଛନ୍ ଟିକେ, ପଛେ ଆଇଛନ୍ 10 ବଜେ ଆଡ଼େ। ମୁଇଁ ବି ଖାଇଛେଁ, ଅନୁକ୍ତା ଖାଇଛେ, ଆମେ ତିନି ଜଣ ଖାଇଛୁଁ, ବାବୁ ନାଇଁ ଖାଇ। ଏଇଟା ଭାତ ଦାଏଲ୍ ମୁଇଁ ବସେଇ ଦେଇଛେଁ ଦେଖୁନ୍। ଆଉ ତାପରେ ଅନୁକ୍ତା ଏଇଟା ସବୁ ତାପରେ ଭଜା ଭୁଜି କରିଛେ। ଦେଖୁନ୍, ଏଇଟା ସବୁ ମ୍ୟାରିନେଟ୍ କରି କରି ରଖିଛେ। ଆଉ ଏଇଟା ଭିଣ୍ଡି ମସଲା କର୍ବା ଯେ ଦେଖୁନ୍ କେନ୍ତା ମୁଇଁ ସୁର୍ଷୋରେ ପ୍ରାୟ କର୍ସି। ଏଇଟା ବାଇଗଣ ଭଜା ଭୁଜି ତାର୍ ଶ୍ୱଶୁରର୍ ଲାଗି। ଏ ଶାଗ ସୁଗା ସବୁ ବନେଇଛେ କେତେ ବଢ଼ିଆ। ଏସବୁ ସୁଟିଂ କରିଥିଲେ କେଡ଼େ ଲମ୍ବା ଭିଡ଼ିଓଟେ ହେଇପାରିଥିତା, କିନ୍ତୁ ଟାଇମ୍ର ଅଭାବ। ଆଉ କାଁ ହେଲା ଯେ ଭିଡ଼ିଓ ଏଇଠି କିଛି ନାଇଁ ନ ଦାଏଲ୍କେ ମୁଇଁ ଦେଖଉଛେ ଦାଏଲ୍ ଥିବା ବୋଲି, କିନ୍ତୁ ନାଇଁ ରାନ୍ଧଲେ ସୁର୍ ନାଇଁ ମିଲେ, ଏଥିର୍ଲାଗି ମୁଇଁ ଦେଖୁଛି। ଏଇଟା ତ ବହୁତ ବଢ଼ିଆ ହେଲା ଭିଣ୍ଡି ମସଲାଟା ଏତେ ଆର୍ ଥରେ ବି କରିଥିଲା। ଏଇଟା ବହୁତ ବଢ଼ିଆ, ପୁରା ଶୁଖା ଶୁଖା କରି କରି ବହୁତ ବଢ଼ିଆ ଭିଣ୍ଡି ମସଲା। ଆଉ ଏଇ ଯେନ୍ ବାଇଗଣଟା ମୋତେ ବହୁତ ବଢ଼ିଆ ଲାଗ୍ଲା। ଅଲଗା ଷ୍ଟାଇଲ୍ରେ ବାଇଗଣ ଭର୍ତ୍ତା ଟିକେ କରିଥିଲା। ଦେଖୁନ୍ କେତେ ମୁଇଁ କେବେ କରିବି ଦେମି, କେବେ କର୍ମି ଆପଣମାନଙ୍କୁ ଦେଖାମି। ଏଇଟା ଦାଏଲ୍ ବି ରାନ୍ଧିଛେଁ, କିନ୍ତୁ ପାଣ୍ଡେ ବାବୁ ନାଇଁ ଖାଇ, କାଁ କରିବେ, ସେ ପଖାଲ୍ ଖାଇଲେ ନା, କେନ୍ତା କରି ଖାଇବି? ଦେଖୁନ୍ କେତେ ପୁରା ସୁନ୍ଦର, ପୁରା ସୁନ୍ଦର ବେଲେ ସୁନ୍ଦର ପୁରା। ଦେଖୁନ୍ କଦଳୀ ଭଜା ବି କେତେ ବଢ଼ିଆ, ପୁରା ଗୁଟେ ଖାନ୍ଦି ତ ବୋହି ଆନିଛନ୍, କାଣା ଖାଉଥିମୁନ ବସିକରି। ଏଥିର୍ଲାଗି ଡେଲି ଡେଲି ସେ କଦଳୀ ଭଜା ଶାଗ୍ ଦେଖା ହଉଛେ ଭିଡ଼ିଓରେ। ଆପଣମାନେ ଭାବୁଥିବେ ସେ ଭିଡ଼ିଓ ବୋଲି, ନାଇଁ, ହେନ୍ତା କିଛି ବି ନୁହେଁ, ସେ ଗୋଟେ କାନ୍ଦି ବୋହି ଆନିଛନ୍। ଏଇଟା ମୁଇଁ ଆଲୁ ପୋଟଲ ତରକାରୀ ଟିକେ ବନେଇଦେରେ ମା, ରାତି କେତେ ଘାଣ୍ଟି ହଉଥିମା ବୋଇଲି। ଏଇଟା ସତ୍ କଥା କହେବାର୍ ଲାଗି ଗଲେ ଆମେ ରାତିର ଲାଗି ବନେଇ ଦେଇଛୁଁ ଆଲୁ ପୋଟଲ ତରକାରୀ। ଏଇଟା ରଖିଦେଇଥିମୁ, ଇଟା ନାଇଁ ଖାମୁ, ଆମେ ରାତିରେ ଖାମୁ। ଏତେ ଗରମରେ କିଏ କରିପାରବା ବୁଆ? ଏଥିର୍ଲାଗି ଆମେ ଆଲୁ ପୋଟଲ ତରକାରୀ ଟିକେ ବନେଇ ଦେଇଛୁଁ। ଆଉ ମୁଇଁ ଏଇଟା ଅଟା ଟିକେ ଚିଟକି ଦେଇଛେଁ ଆଉ ରଖିଦେଇଛେଁ। ରାତିରେ ଖାଲି ରୁଟି ପରଟା କି 7-8ଟା କରି କରି ଥୋଇଦମୁ, ହେଲା। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ମାନଙ୍କର୍ ସାଙ୍ଗେ ଦେଖା ହେମା, ରହିଲି।